ସୁନ୍ଦରଗଡ଼ ଜିଲ୍ଲାର ଘଞ୍ଚ ଅରଣ୍ୟ ଭିତରେ ଚାଲିଛି ମରଣର କାରବାର। କୋଇଡ଼ା ପରେ ଏବେ ଗୁରୁଣ୍ଡିଆ। ପୁଣି ଥରେ ଠାବ ହୋଇଛି ଏକର ଏକର ବେଆଇନ ଅଫିମ କ୍ଷେତ। ପୁଲିସ, ଅବକାରୀ ଏବଂ ବନ ବିଭାଗର ମିଳିତ ଚଢ଼ାଉରେ ପ୍ରାୟ 42 ଲକ୍ଷ ଟଙ୍କାର ଅଫିମ ଗଛକୁ ନଷ୍ଟ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଅଫିମ ଗଛକୁ ନଷ୍ଟ କରାଯାଇଛି ଏବଂ ବାରମ୍ବାର ଚଢ଼ଉ ସତ୍ତ୍ୱେ ବି ଅଫିମ ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି ମାଫିଆମାନେ ଏବଂ କୋଇଡ଼ା ଏବେ ଅଫିମ ଗଡ଼ ପାଲଟିଛି। ଏକର ଏକର ଜମିରେ ଏ ଅଫିମ ଚାଷ କେମିତି ଖେଳୁଛି ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଘଞ୍ଚ ଅରଣ୍ୟ ଭିତରେ ଏଭଳି ଅଫିମ ଚାଷ କରୁଛନ୍ତି ମାଫିଆ ଏବଂ ପୁଲିସ ସେଠି ପହଞ୍ଚି ଏସବୁକୁ ନଷ୍ଟ ତ କରିଛି, କିନ୍ତୁ ପୁଣି ଥରେ ଏସବୁ ଗଢ଼ି ଉଠୁଛି ଏ ସାମ୍ରାଜ୍ୟ ଯେତେ ଚଢ଼ଉ ପରେ ବି। ଅଫିମ ଗଡ଼ ପାଲଟିଗଲାଣି ଖଣି କ୍ଷେତ୍ର। ଟାର୍ଗେଟରେ ମଫସଲ ଆଦିବାସୀ ବହୁଳ ଅଞ୍ଚଳ ରହିଛି। ପୁଣି କୋଇଡ଼ା ଓ ଗୁରୁଣ୍ଡିଆରେ ବିଶାଳ ଅଫିମ ଚାଷ ଠାବ ହୋଇଛି। 6 ଏକର ଚାଷ ଜମି ନଷ୍ଟ କରିଛନ୍ତି ପ୍ରଶାସନ। ବାରମ୍ବାର ଚଢ଼ଉ ପରେ ବି ଥମୁନି ଅଫିମ ଚାଷ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜଙ୍ଗଲ ଭିତରେ ସବୁଜିମାର ଭ୍ରମ ସୃଷ୍ଟି କରୁଥିବା ଏହି ଫୁଲଗୁଡ଼ିକ ସୁନ୍ଦର ଦିଶୁଥିଲେ ବି ଏହା ପଛରେ ରହିଛି ନିଶାର କଳା କାହାଣୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଏବଂ କୋଇଡ଼ା ବ୍ଲକରେ ଏବେ ଅଫିମ ଚାଷର ବଡ଼ ନେଟୱାର୍କ ଧରାପଡ଼ିଛି। ପାଟମୁଣ୍ଡା ପଞ୍ଚାୟତର ଚମ୍ପାକୁଦର ଏବଂ ଗୁରୁଣ୍ଡିଆ ଥାନା ପଙ୍କଢି ଗ୍ରାମର ଜରଡ଼ା ଅଞ୍ଚଳରେ ଏକର ଏକର ଜମିରେ ଲହ ଲହ କରୁଥିଲା ହଜାର ହଜାର ଅଫିମ ଗଛ। ସୂଚନା ମୁତାବକ ଗୁରୁଣ୍ଡିଆ ଅଞ୍ଚଳରୁ ପ୍ରାୟ 4 ଏକର ଜାଗାରୁ 42,000 ଅଫିମ ଗଛ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା। ସେପରି କୋଇଡ଼ା ଚମ୍ପାକୁଦଠାରେ 2 ଏକରରୁ ଅଧିକ ଜମିରେ ହୋଇଥିବା ଚାଷକୁ ପ୍ରଶାସନ ପକ୍ଷରୁ ନଷ୍ଟ କରିଦିଆଯାଇଛି। ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପ୍ରାୟ 5ରୁ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏହି ବିଷ ବୃକ୍ଷଗୁଡ଼ିକୁ ମୂଳପୋଛ କରାଯାଇଛି। ଗରିବ ଆଦିବାସୀଙ୍କ ଔଷଧୀୟ ଚାରା କହି ଟଙ୍କାର ପ୍ରଲୋଭନ ଦେଖାଯାଉଥିଲା। ଚାରିପଟେ ଜଙ୍ଗଲୀ ଡାଳପତ୍ରର ବାଡ଼ ଦିଆଯାଇ ଚାଷକୁ ଲୁଚା ଯାଇଥିଲା। ନିକଟସ୍ଥ ନାଳରୁ ବଡ଼ ବଡ଼ ମୋଟର ଲଗାଇ ଜଳସେଚନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ସବୁଠୁ ବଡ଼ ପ୍ରଶ୍ନ, ବନ ବିଭାଗ କରୁଥିଲା କ'ଣ? ଜଙ୍ଗଲ ଜମିରେ ଏତେ ବଡ଼ କାରବାର ଚାଲିଥିଲା ବେଳେ ବିଭାଗ ପାଖରେ ଖବର ନଥିବା ସନ୍ଦେହଜନକ। ସ୍ଥାନୀୟ ଲୋକଙ୍କ କହିବା କଥା, ଚେଇଁ ଶୋଇଥିବା ଲୋକକୁ ଉଠାଇବ କିଏ? ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ପ୍ରଶାସନ କାହିଁକି ଆଗୁଆ ପଦକ୍ଷେପ ନେଉନାହିଁ? ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ କାହାକୁ ଗିରଫ କରାଯାଇ ନଥିବା ବେଳେ ତଦନ୍ତ ଜାରି ରହିଛି। ଏବଂ ଏଠି ଅନେକ ପ୍ରଶ୍ନ ଉଠୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଏ ଅଫିମ ନେଟୱାର୍କର ଚେର ପ୍ରକୃତରେ କେଉଁଠି, କେଉଁ ପର୍ଯ୍ୟନ୍ତ ଲମ୍ବିଛି ଅଫିମ ନେଟୱାର୍କର ଚେର, ଇଏ ପ୍ରଶ୍ନ ଉଠୁଛି। କିଏ ଏହି ଚାଷ ପାଇଁ ପୁଞ୍ଜି ବିନିଯୋଗ କରିଛି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ କେମିତି ଅବକାରୀ ବିଭାଗ, କେମିତି ପୁଲିସ ଜାଣିପାରୁନାହିଁ, ପ୍ରଶାସନ ଜାଣିପାରୁନାହିଁ? ଏ ଅଫିମ ନେଟୱାର୍କର ଚେର କେଉଁଠିକି ଲମ୍ବିଛି, ଏ ପ୍ରଶ୍ନ ଉଠୁଛି। କିଏ ଏହି ଚାଷ ପାଇଁ ପୁଞ୍ଜି ବିନିଯୋଗ କରୁଛି ଏବଂ ଆଉ କେଉଁ ଜିଲ୍ଲାକୁ ଏହି ବିଷ ବ୍ୟାପିଛି? କେବଳ ଏଇ ଅଞ୍ଚଳରେ ନା ଆଉ କେଉଁ ଅଞ୍ଚଳରେ ଇଏ ବ୍ୟାପିଛି? ପ୍ରଶାସନର ନାକ ତଳେ ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା ହେଲା କେମିତି? କେମିତି ପ୍ରଶାସନ ଜାଣିପାରିଲାନି? କିଏ ଏହି କଳା ସାମ୍ରାଜ୍ୟର ମାଷ୍ଟର ମାଇଣ୍ଡ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅବିନାଶ ଶର୍ମା ଆମ ପ୍ରତିନିଧି କୋଇଡ଼ାରୁ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଅବିନାଶ, ପ୍ରଶାସନ କେମିତି ଜାଣିପାରୁନି ଏତେ ବଡ଼ ବଡ଼ ଗଛ ହୋଇଯାଉଛି, ଜଙ୍ଗଲ ସୃଷ୍ଟି କରିଦିଆଯାଉଛି ଏବଂ ତାପରେ ଯାଇ ପ୍ରଶାସନ ପହଞ୍ଚୁଛି କ'ଣ ନା ଆମେ ଚଢ଼ଉ କଲୁ ଏବଂ ଅଫିମ ଚାଷ ଆମେ ନଷ୍ଟ କରିଦେଲୁ?
ଦେଖନ୍ତୁ ସୁପ୍ରିୟା, ଏଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯଦି ଆମେ କହିବା, 10 ଦିନ ପୂର୍ବରୁ ସର୍ବବୃହତ ଯେଉଁ ଅଫିମ ଚାଷ କ୍ଷେତ ଧରା ପଡ଼ିଥିଲା, ସେ ବି କୋଇଡ଼ା ଖଣି ଅଞ୍ଚଳରେ ଧରା ପଡ଼ିଥିଲା ଏବଂ ସେ ଯେଉଁ ଅଞ୍ଚଳରେ ଚାଷ କରାଯାଇଥିଲା ସେ ଥିଲା ପାଖାପାଖି 9 ଏକର ଏବଂ ସେ ଥିଲା ବନ ବିଭାଗର ଅଧୀନରେ ଥିବା ଜଙ୍ଗଲ ଜମି। ଇତିସହ ଆଜି ଯେଉଁ ଧରା ପଡ଼ିଛି ଗୁରୁଣ୍ଡିଆର ଯେଉଁ ପଙ୍କଡି ଜର୍ଡା ଅଞ୍ଚଳରେ, ସେ ବି ପାଖାପାଖି 4 ଏକର, ସିଏ ହେଉଛି ଜଙ୍ଗଲ ଜମି ଅଧୀନରେ। ଯଦି କୋଇଡ଼ା ଖଣି ଅଞ୍ଚଳର ଆଜି ଯେଉଁ କଥା କହିବା, ଚମ୍ପାକୁଦର 2 ଏକର ଜମି, ସିଏ ହେଉଛି ଜଙ୍ଗଲ ଜମି ବିଭାଗ ଅଧୀନରେ। କିନ୍ତୁ
ସମୟର ଅଭାବ ରହିଛି ଅବିନାଶ, ସେଥିପାଇଁ ଆମେ ଆପଣଙ୍କ କଥା ଆଗକୁ ଆଉ ଶୁଣି ପାରୁନାହୁଁ। କିନ୍ତୁ ଆପଣ ଯାହା ବଡ଼ ଅପଡେଟ୍ ଦଉଛନ୍ତି ଯେ ଅନେକ ସ୍ଥାନରେ ଏଭଳି ହୋଇଥାଇପାରେ ଏବଂ କୋଇଡ଼ାରେ ଯେଉଁ ଠାବ ହୋଇଛି ଅଫିମ ସାମ୍ରାଜ୍ୟ, ତା ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଅବିନାଶ।
वो चोरी चुपके अचार खाने का मजा और माँ की वो खट्टी मीठी डांट, लगे जैसे कल की ही बात हो। प्राइम अचार, पुरानी यादों को अपना बना दे।